ନମସ୍କାର ଓଡ଼ିଶାବାସୀ, ଆଜି ଅକାଳ ବାର୍ଦ୍ଧକ୍ୟର ଘରୋଇ ଉପଚାର ବିଷୟରେ ଜାଣିବା। ଆଜିକାଲି ଅକାଳ ବାର୍ଦ୍ଧକ୍ୟ ଅଳ୍ପ ବୟସ୍କମାନଙ୍କଠାରେ ଏହିସବୁ ଲକ୍ଷଣମାନ ଦେଖାଯାଉଛି। ବୟସ ହେବା ପୂର୍ବରୁ ମୁଣ୍ଡର କେଶ ପାଚି ଯାଉଛି, କାନର ଶକ୍ତି କମିଯାଉଛି, ଦାନ୍ତ ଶୀଘ୍ର ନଷ୍ଟ ହୋଇଯାଉଛି, ଆଖିକୁ ଭଲ ଭାବରେ ଦିଶୁନାହିଁ। ଏହାକୁ ଅକାଳ ବାର୍ଦ୍ଧକ୍ୟ କୁହାଯାଏ। ବର୍ତ୍ତମାନ ଅକାଳ ବାର୍ଦ୍ଧକ୍ୟର ମୁଖ୍ୟ କାରଣ ହେଉଛି ଅଳ୍ପ ବୟସରୁ ଚୁଟି ପାଚିବା, ଆଖିକୁ ଭଲ ଭାବେ ନ ଦିଶିବା। ତେଣୁ ଅକାଳ ବାର୍ଦ୍ଧକ୍ୟ ଠାରୁ ଦୂରେଇବା ପାଇଁ କିଛି ଘରୋଇ ଉପଚାର ବିଷୟରେ ଚାଲନ୍ତୁ ଜାଣିବା। ପ୍ରତିଦିନ 4ଟିରୁ 5 ପାଖୁଡ଼ା ରସୁଣ ଖାଇଲେ ଶରୀରରେ ନୂତନ କୋଷ ଉତ୍ପନ୍ନ ହେବା ସହ ଅକାଳ ବାର୍ଦ୍ଧକ୍ୟ ଦୂର ହୁଏ। ପ୍ରତିଦିନ ଖାଦ୍ୟରେ ଅଳ୍ପ ଦହି ଖାଇଲେ ଅକାଳ ବାର୍ଦ୍ଧକ୍ୟ ଦୂର ହୁଏ। ଭୃସଙ୍ଗ ପତ୍ର ବଟାରେ ଘୋଳ ଦହି ମିଶାଇ ଖାଇଲେ କେଶ ପାଚୁଥିଲେ ଆଉ ପାଚିବ ନାହିଁ। ହରିଡ଼ା, ବାହାଡ଼ା, ଅଁଳାକୁ ରାତିରେ ପାଣିରେ ବତୁରାଇ ସକାଳକୁ ସେଇ ପାଣିରେ ଆଖି ଧୋଇଲେ ଭଲ ଭାବେ ଦେଖାଯିବ, ଆଖିର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିବ। ସେହିପରି କାନକୁ ଭଲ ଭାବେ ନ ଶୁଭିଲେ ରସୁଣ ବଟା 2 ଟୋପା, ତୁଳସୀ ରସ 2 ଟୋପା କାନରେ ପକାଇଲେ କାନକୁ ଜୋରରେ ଶୁଭିବ। ପ୍ରତିଦିନ ଦାନ୍ତରେ ଲବଙ୍ଗ ଚୋବାଇ ଖାଇଲେ ଦାନ୍ତ ମଜବୁତ ହେବ। ଦାନ୍ତରେ ସୋରିଷ ତେଲରେ ଟିପେ ଲୁଣ ଦାନ୍ତ ଘଷିଲା ପରି ଦାନ୍ତରେ ଚାରିପଟ ବୁଲାଇ ଲଗାଇଲେ ଦାନ୍ତ ଶକ୍ତ ମଧ୍ୟ ହୋଇଥାଏ। ଏହିପରି ଭାବରେ ଘରୋଇ ଉପଚାର କଲେ ଅକାଳ ବାର୍ଦ୍ଧକ୍ୟ ଠାରୁ ଦୂରେଇ ପାରିବେ।